ଭୋକର ବିକଳ ଚିତ୍ର। ଜଣେ ନାବାଳକ ଅଳିଆ ଗଦାରୁ ଖାଦ୍ୟ ସଂଗ୍ରହ କରୁଥିବା ବେଳେ ତାକୁ ଉଦ୍ଧାର କରିଛନ୍ତି ଜଣେ ଯୁବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଏନ୍ଏସି ଅଞ୍ଚଳରେ। ଏନ୍ଏସି ନାଗପାଳ ଅଞ୍ଚଳର ଯୁବତୀ ଗୀତାଞ୍ଜଳି କର ଗତକାଲି ସନ୍ଧ୍ୟାରେ ଘରର ଅଳିଆ ପକାଇବା ପାଇଁ ଅଳିଆ ଗଦାକୁ ଆସିଥିବା ବେଳେ ସେଠାରେ ଜଣେ ନାବାଳକ ଅଳିଆ ଗଦାରୁ ଖାଦ୍ୟ ଖୋଜୁଥିବା ଦେଖିଥିଲେ। ପରେ ତାକୁ ନେଇ ଖାଦ୍ୟ ଖୁଆଇବା ପରେ ତାର ଶରୀର ଅସୁସ୍ଥ ହୋଇଥିଲା। ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ତାର ପେଟ ଫୁଲିବା ସହିତ ଯନ୍ତ୍ରଣା ହେଉଥିଲା। ସେ ନେଇ ଗୀତାଞ୍ଜଳି ତାକୁ ଶିଶୁ ସୁରକ୍ଷା ବିଭାଗକୁ ଫୋନ୍ କରିଥିଲେ ସୁଦ୍ଧା କେହି ତାଙ୍କ ଫୋନ୍ ଉଠାଇ ନଥିଲେ। ତେବେ ଆଜି ସକାଳ ସୁଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଉଦ୍ଧାର କରିଥିବା ଯୁବତୀ ଏବଂ ତାଙ୍କ ଭାଇ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ସେଠାରୁ ପୋଲିସ ତାଙ୍କୁ ଜୋର ଜବରଦସ୍ତି ଉଠାଇ ନେଇଥିଲା। ଏହା ସହିତ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବା ସମୟରେ ସେଠାରେ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚିବା ବେଳେ ନାବାଳକର ଜୀବନ ବଞ୍ଚାଇବା ପାଇଁ ଶିଶୁ ସୁରକ୍ଷା ଅଧିକାରୀଙ୍କ ଗୋଡ଼ ଧରିଥିଲେ ଯୁବତୀ ଏବଂ ତାଙ୍କ ଭାଇ।